ଭାରତରେ କେଉଁ ସେବାକୁ କେତେ ଗୁରୁତ୍ୱ ଦିଆଯାଏ, ଆପଣ ଜାଣିଛନ୍ତି? କେବେ ଆପଣ ଭାରତରେ ଆମ୍ବୁଲାନ୍ସର ଏମର୍ଜେନ୍ସି ସେବାକୁ ଟ୍ରାଏ କରିଛନ୍ତି? କରିନଥିବେ ବା କରିଥିବେ। ତେବେ ଶୁଣନ୍ତୁ ଗୋଟିଏ ଘଟଣା। ଥରେ କିଛି ଲୋକ ଜୋମାଟୋରୁ ଖାଦ୍ୟ ଅର୍ଡ଼ର କଲେ ଏବଂ ଠିକ୍ ସେହି ସମୟରେ ଗୋଟିଏ ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କଲେ ଏବଂ ଫଳ କ'ଣ ହେଲା? ଦେଖାଗଲା, ଜୋମାଟୋରୁ ଖାଦ୍ୟ ଜଲ୍ଦି ପହଞ୍ଚିଲା, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ବହୁତ ବିଳମ୍ବରେ ପହଞ୍ଚିଲା। ଭାବନ୍ତୁ, ରୋଗୀର ଅବସ୍ଥା କ'ଣ ହେବ? ଇଏ ହେଉଛି ଭାରତରେ ଆମ୍ବୁଲାନ୍ସ ସେବା। ଚିନ୍ତା କରନ୍ତୁ ଏବଂ ସେବାର ମନୋଭାବ ଟିକିଏ ବଦଳାନ୍ତୁ। ଧନ୍ୟବାଦ।